ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଅଫିସ୍ ବହୁତ ହେକ୍ଟିକ୍ ଥିଲା, ଭାବିଥିଲି ଆଜି ଭିଡ଼ିଓ କରିବିନି ବୋଲି, କିନ୍ତୁ ମୁଁ ଅଫିସ୍ ସାରିଲା ପରେ ଗୋଟେ ନ୍ୟୁଜ୍ ଦେଖିକି ମୋ ମନ ପୁରା ଖୁସି ହେଇଗଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ କଲି ଯେ ବଡ଼ବୋଲା ଟ୍ରମ୍ପକୁ ଭାରତ ଲେଟ୍ରେ ହଉ ପଛେ ଆଜି ଗୋଟେ ଏମିତି ରିପ୍ଲାଏ ଦେଇଛି, ଆପଣମାନେ ଯଦି ଶୁଣିବେ ଆପଣଙ୍କ ମନ ଖୁସି ହେଇଯିବ। ଟ୍ରମ୍ପ ସାହେବ କ'ଣ କଲେ ନା, ସେଠି G7 ର ବୈଠକ ହେଉଥିଲା, ସେଠି ଗଲେ। ସେଠି ତ ଯାହା କଲେ ସିଏ ଇମାନୁଏଲ ମାକ୍ରନ ସହିତ, ସେ କାନାଡା ସହିତ ଯାହା ସବୁ ମଜାକ ଉଡ଼େଇଲେ, ଚାଇନାକୁ ଇନଭାଇଟ୍ କରିବା, ରଷିଆକୁ ଇନଭାଇଟ୍ କରିବା, ଯାହା ସବୁ ଜୋକର ଭଳିଆ କଥାବାର୍ତ୍ତା କଲା ସେ ବୁଢ଼ା। କଲା ପରେ କ'ଣ କଲା, ମିଟିଂ ସରିକି ମୁଁ ଜଲ୍ଦି ଯିବି, ଜଲ୍ଦି ଯିବି କହି ପଳେଇଲା। ଇଣ୍ଡିଆର ମାନେ ମୋଦିଜୀଙ୍କର ଆଉ ଟ୍ରମ୍ପର ମିଟିଂ ହେବାର ଥିଲା, ସେ ମିଟିଂ ଛାଡ଼ି ଦେଇ ପଳେଇଲା। ଯାଇକି ଆମେରିକାରେ ପହଞ୍ଚ ଯାଇକି କ'ଣ କହୁଛି ନା, ଟିକେ ଫେର ମୋଦିଜୀଙ୍କୁ ଫୋନ୍ ଲଗେଇଲା ଯେ ଆମେ ଟିକେ ମାନେ ଟିକେ କଥା ହେବା, ଆଉ ଗୋଟେ କାନାଡା ଆଉ ଇଣ୍ଡିଆ ତ ପାଖ, ସରି, କାନାଡା ଆଉ ଆମେରିକା ତ ପାଖରେ ପାଖରେ, ସେଠି ବର୍ଡର ଲାଗିଛି, ତମେ ଗୋଟେ କାମ କର, ଏଇଠିକି ପଳେଇ ଆସ, ଏଇଠି ମିଟିଂ କରିକି ପଳେଇବ। ଆଉ ତାକୁ ସିଧା ସିଧା ଭାବରେ ମନା କରିଦେଲେ ମୋଦିଜୀ। ଆଉ ମନା କରିଲା ପରେ ପ୍ଲସ୍ ସେ ଯୋଉ ବଡ଼ ବୋଲା ହେଇକି ଯୋଉ କହିଥିଲା ମୁଁ ମଧ୍ୟସ୍ଥି କରିକି ଏମିତି ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ସିଜ୍ ଫାୟାର କରିଦେଲି, ଆଜି ପୁରା ଟିକା ଟିକା ହିସାବ ନେଇଗଲେ। ଭାରତର ଯୋଉ ବିଦେଶ ମନ୍ତ୍ରଣାଳୟ ବିକ୍ରମ ମିସ୍ରି ସାହେବ, ସିଏ ପୁରା ଡିଟେଲରେ ଆଜି କହିଲେ କ'ଣ ହେଇଥିଲା କ'ଣ ନାହିଁ, ଯେ ଆଜି ପ୍ରଥମ ଥର ପାଇଁ ମୋଦି ଜି ଆଉ ଟ୍ରମ୍ପର କଥାବାର୍ତ୍ତା ହେଉଛି। ସେଇ ଯୋଉ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ପରଠାରୁ ଆଉ କେବେ ବି ଥରେ ବି କଥା ହେଇନି। ଏସବୁ ଡିଟେଲରେ ପୁରା କହିଲେ। ଡିଟେଲ କରିବା ସହିତ ପୁରା ଧଜିଆ ଉଡ଼େଇ ଦିଆହେଇଛି। ମୁଁ ଭାବୁନି ଆମେରିକା ଭଳିଆ ଦେଶର କୌଣସି ରାଷ୍ଟ୍ରପତିଙ୍କର ଏଭଳିଆ ବେଜତି ହେଇଥିବ। ଚାଲ, ଆକ୍ଚୁଆଲି ଟ୍ରମ୍ପ ଯୋଉ ସେକେଣ୍ଡ ଟର୍ମ ଜିତିଲା ପରେ ସିଏ ଗୋଟେ ନିଜକୁ ଗୋଟେ ଆମେରିକାର ପ୍ରେସିଡେଣ୍ଟ ବୋଲି ଭାବୁନାହାନ୍ତି, ବରଂ ଗୋଟେ ଯେମିତି ଗୋଟେ ସାଧାରଣ ବେପାରୀ କେବଳ ପଇସା ପଛରେ ଗୋଡ଼ଉଛନ୍ତି, କେମିତି ତାଙ୍କର ପଇସା ବଢ଼ିବ, ତାଙ୍କର ବିଜନେସ୍ ଗ୍ରୋ ହବ, ସେ ଭାବୁଛନ୍ତି ମୁଁ ଏଇ ପାୱାରକୁ ୟୁଜ୍ କରିକି କେବଳ ଏଗୁଡ଼ା କରିବି। ତାଙ୍କର ସେ ଯୋଉ ମର୍ଯ୍ୟାଦାଟା ଥିଲା, ସେ ମର୍ଯ୍ୟାଦାଟାକୁ ସେ ସମ୍ପୂର୍ଣ୍ଣ ଭାବେ ହରେଇ ଦେଇଛନ୍ତି। ତାପରେ ବି ଏଇ ଯୋଉ ଭିଡ଼ିଓଟା ଦେଖନ୍ତୁ, ଯୋଉ ବିକ୍ରମ ମିସ୍ରି ପ୍ରେସ୍ ରିଲିଜ ଦେଇଛନ୍ତି, ସେ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣ ପୁରା ଜାଣିପାରିବେ ପୁରା ସମ୍ପୂର୍ଣ୍ଣ ଘଟଣାଟା କ'ଣ।
प्रधानमंत्री मोदी को शोक संवेदना प्रकट की थी और आतंक के खिलाफ समर्थन व्यक्त किया था। उसके बाद दोनों लीडर्स की ये पहली बातचीत थी। इसलिए प्रधानमंत्री मोदी ने राष्ट्रपति ट्रंप से ऑपरेशन सिंदूर के बारे में विस्तार से बात की। प्रधानमंत्री मोदी ने राष्ट्रपति ट्रंप को स्पष्ट रूप से कहा कि 22 अप्रैल के बाद भारत ने आतंकवाद के खिलाफ कार्रवाई करने का अपना दृढ़ संकल्प पूरी दुनिया को बता दिया था। प्रधानमंत्री मोदी ने कहा कि 6-7 मई की रात को भारत ने पाकिस्तान और पाकिस्तान ऑक्यूपाइड कश्मीर में सिर्फ आतंकी ठिकानों को ही निशाना बनाया था। भारत के एक्शन बहुत ही मेजर्ड, प्रिसाइस और नॉन एस्केलेटरी थे। साथ ही भारत ने यह भी स्पष्ट कर दिया था कि पाकिस्तान की गोली का जवाब भारत गोले से देगा। 9 मई की रात को उपराष्ट्रपति वांस ने प्रधानमंत्री मोदी को फोन किया था। उपराष्ट्रपति वांस ने कहा था कि पाकिस्तान भारत पर बड़ा हमला कर सकता है। प्रधानमंत्री मोदी ने उन्हें साफ शब्दों में बताया था कि यदि ऐसा होता है तो भारत पाकिस्तान को उससे भी बड़ा जवाब देगा। 9-10 मई की रात को पाकिस्तान के हमले का भारत ने बहुत सशक्त जवाब दिया और पाकिस्तान की सेना को बहुत नुकसान पहुंचाया, उसके मिलिट्री एयर बेसेस को इनऑपरेबल बना दिया। भारत के मुंहतोड़ जवाब के कारण पाकिस्तान को भारत से सैन्य कार्रवाई रोकने का आग्रह करना पड़ा। प्रधानमंत्री मोदी ने राष्ट्रपति ट्रंप को स्पष्ट रूप से कहा कि इस पूरे घटनाक्रम के दौरान कभी भी किसी भी स्तर पर भारत अमेरिका ट्रेड डील या अमेरिका द्वारा भारत और पाकिस्तान के बीच मध्यस्थता जैसे विषयों पर बात नहीं हुई थी। प्रधानमंत्री मोदी ने जोर देकर कहा कि भारत ने न तो कभी मध्यस्थता स्वीकार की थी, न करता है और न ही कभी करेगा।
ଆପଣମାନେ ଦେଖିପାରୁଥିବେ କେମିତି ସିଧା ସିଧା ବେଜତି କରାଗଲା, ସିଧା ସିଧା ତାଙ୍କୁ କୁହାଗଲା ଭାରତ ଏଥିରେ ମାନେ କୌଣସି କାହାକୁ ବି ମଧ୍ୟସ୍ଥତା କରିବା ପାଇଁ କହିନି, ନା ଭାରତ କେବେ ଏଟାକୁ ଆକ୍ସେପ୍ଟ କରେ, ଏକ ବିଷୟରେ କୌଣସି ମଧ୍ୟସ୍ଥତା ହେଇନି। ମାନେ ସିଧା ସିଧା ଯେତେ ବି ସବୁ ଷ୍ଟେଟମେଣ୍ଟ ଦେଇଥିଲେ ଟ୍ରମ୍ପ, ତାର ପ୍ରତିଟି ଶବ୍ଦ ବାଇ ଶବ୍ଦର ଜବାବ ଆଜି ଦେଇଦେଲେ। ମାନେ ପୁରା ମାନେ ଯୋଉଟା କୁହନ୍ତି ଠିଆ ଠିଆ ବେଜିତ, ଠିଆ ଠିଆ ବେଜିତ କରିଦେଲେ।
ଧନ୍ୟବାଦ ସେଥିପାଇଁ। ଆକ୍ଚୁଆଲି ଏଇ ଟାଇପ୍ର କମ୍ୟୁନିକେସନ୍ ଭାରତ ରଖିବା କଥା, ସବୁ କଥାରେ ପୁରା କ୍ଲିଅର ରଖିବା କଥା। ଯେଉଁ ଆକ୍ସନ୍ ନେଉଛ, ସେଇଟା କ୍ଲିଅରଲି ସବୁ ପୁରା ବିଶ୍ୱ ସାମ୍ନା ରଖିବା କଥା। ନହେଲେ କ'ଣ ହେଉଛି ନା, ଭାରତର ଯେଉଁ ସମ୍ମାନର ହାନି ହେଉଛି। ଏମିତି କଲେ ଭାରତର ସମ୍ମାନ ବଜାୟ ରହିବ। ଏତିକି କହି ରହୁଛି, ଧନ୍ୟବାଦ। ଆଉ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓ ଭଲ ଲାଗୁଛି। ଧନ୍ୟବାଦ।